ଚନ୍ଦ୍ରୟାନ 3ର କାଉଣ୍ଟଡାଉନ୍। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ପାଇଁ ମାତ୍ର କିଛି ଘଣ୍ଟା ବାକି। ସାରା ଦେଶ କାହିଁକି ବିଶ୍ୱର ନଜର ରଖିଛି ଚନ୍ଦ୍ରୟାନ 3 ଉପରେ। ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ସମୟ ଧାର୍ଯ୍ୟ କରିଛି ଇସ୍ରୋ। ଭାରତର ମୁନ୍ ମିଶନ ସଫଳ ହେଉ ବୋଲି ସାରା ଦେଶ ଏବେ କାମନା କରୁଛି। ଏପଟେ ଲ୍ୟାଣ୍ଡର ବିକ୍ରମର ବେଗ ନିୟନ୍ତ୍ରଣ କରାଯାଇ ଚନ୍ଦ୍ରପୃଷ୍ଠର ନିକଟତର କରାଯାଉଛି। ପୁଣି ଥରେ ଚନ୍ଦ୍ରପୃଷ୍ଠର ତାଜା ଭିଡିଓ ପଠାଇଛି ଲ୍ୟାଣ୍ଡର ମଡ୍ୟୁଲ। ଏପର୍ଯ୍ୟନ୍ତ ସବୁ ସିଷ୍ଟମ ଠିକ୍ଠାକ୍ ଚାଲୁଥିବାରୁ ଏଥର ନିଶ୍ଚୟ ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବ ବୋଲି ମହାକାଶ ବିଜ୍ଞାନୀମାନେ ଆଶା କରିଛନ୍ତି।
ପୁଣି ଚନ୍ଦ୍ରରୁ ଆସିଲା ନୂଆ ଚିତ୍ର। ତାଜା ଚିତ୍ର ପଠାଇଲା ଲ୍ୟାଣ୍ଡର। ଚନ୍ଦ୍ରର ଅତି ନିକଟରୁ ଚିତ୍ର ଉତ୍ତୋଳନ। ସଫଳ ସଫ୍ଟ ଲ୍ୟାଣ୍ଡିଂ ନେଇ ବଢ଼ିଲା ଆଶା। ଦେଖନ୍ତୁ ଏହି ଭିଡିଓ। ଅଗଷ୍ଟ 20ରେ ଚନ୍ଦ୍ରଯାନ 3 ପଠାଇଛି ଏହି ଭିଡିଓ। ଲ୍ୟାଣ୍ଡର ମଡ୍ୟୁଲରେ ସଂଯୋଗ ହୋଇଥିବା LHDA camera ଜରିଆରେ ଏହି ଭିଡିଓ କରାଯାଇଛି, ଯାହାକୁ ଟ୍ୱିଟ୍ କରିଛି ଇସ୍ରୋ। ଏଥିସହ ବୁଧବାର ସନ୍ଧ୍ୟାରେ ସଫ୍ଟ ଲ୍ୟାଣ୍ଡିଂ ନେଇ ଇସ୍ରୋ ଢେର ଆଶାବାଦୀ ରହିଛି। ଇସ୍ରୋ ସୂଚନା ଦେଇଛି ଯେ ସିଡ୍ୟୁଲ୍ ଅନୁସାରେ ମିଶନ ଆଗେଇ ଚାଲିଛି। ସିଷ୍ଟମଗୁଡ଼ିକର ରେଗୁଲାର ଚେକିଂ ଜାରି ରହିଛି। ସବୁକିଛି ଠିକ୍ଠାକ୍ ଚାଲିଛି। ଲ୍ୟାଣ୍ଡର ହାଜାର୍ଡ ଡିଟେକ୍ସନ ଆଭଏଡେନ୍ସ ବା LHDA camera ଜରିଆରେ ଲ୍ୟାଣ୍ଡିଂ ପାଇଁ ସମତଳ ସ୍ଥାନ ମଧ୍ୟ ଚିହ୍ନଟ କରୁଛି ଲ୍ୟାଣ୍ଡର। ବୁଧବାର ଭାରତୀୟ ସମୟ ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ମତରେ 2019ରେ ଚନ୍ଦ୍ରଯାନ 2 ଶେଷ ମୁହୂର୍ତ୍ତରେ ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲା, କ୍ରାସ୍ ହୋଇଯାଇଥିଲା। କିନ୍ତୁ ଏଥର ଚନ୍ଦ୍ରଯାନ 3କୁ ସ୍ୱୟଂଚାଳିତ କରାଯାଇଥିବାରୁ କ୍ରାସ୍ ଲ୍ୟାଣ୍ଡିଂର ଆଶଙ୍କା ନାହିଁ କହିଲେ ଚଳେ।
ଯେହେତୁ ଏଥର ଆମର ସବୁଯାକ ସିଷ୍ଟମକୁ ପ୍ରାୟ ଅଟୋମେଟେଡ୍ କରିଦିଆଯାଇଛି ବା ସ୍ୱୟଂଚାଳିତ କରିଦିଆଯାଇଛି, ସେଥିପାଇଁକା ସିଏ ଧୀରେ ଧୀରେ ତାର ଯାହା ତ୍ରୁଟି, ଯଦି ବେଗ ଅଧିକା ହେଲା ସେ ତାକୁ କମେଇଦେବ, ଯଦି ଅଧିକା ହାଇଟ୍ ରହିଛି ସେ ତାକୁ ମଧ୍ୟ ଆଡ଼ଜଷ୍ଟ କରିବ। ତ ସେସବୁ ଜିନିଷ ଏଥର ଆମର ବହୁତ ଉନ୍ନତିକରଣ କରିଦିଆଯାଇଛି ଚନ୍ଦ୍ରଯାନ 3ରେ।
ମହାକାଶ ବିଜ୍ଞାନୀ ତଥା ଇସ୍ରୋର ପୂର୍ବତନ ଅଧିକାରୀ ଡକ୍ଟର ମାୟାଧର ସ୍ୱାଇଁ କହିଛନ୍ତି, ଚନ୍ଦ୍ରର ଅନାବିଷ୍କୃତ ଦକ୍ଷିଣ ମେରୁରେ ଚନ୍ଦ୍ରଯାନକୁ ଅବତରଣ କରି ମହାକାଶ ବିଜ୍ଞାନରେ ଭାରତ ରଚିବ ନୂଆ ଇତିହାସ। ଏପର୍ଯ୍ୟନ୍ତ ଚାରିଟି ପର୍ଯ୍ୟାୟ ସଫଳତାର ସହ ସମ୍ପନ୍ନ ହୋଇଛି, ଯେମିତି ଉତ୍କ୍ଷେପଣ, ଚନ୍ଦ୍ର କକ୍ଷରେ ପ୍ରବେଶ, ଉଚ୍ଚ କକ୍ଷରୁ ନୀଚ କକ୍ଷକୁ ଆସିବା ବା ଡିଅର୍ବିଟିଂ, ବେଗ ନିୟନ୍ତ୍ରଣ ବା ଡିବୁଷ୍ଟିଂ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥା ଅନ୍ତିମ ପର୍ଯ୍ୟାୟ ସଫ୍ଟ ଲ୍ୟାଣ୍ଡିଂ ବାକି ରହିଛି। ଏପର୍ଯ୍ୟନ୍ତ ସବୁ ସିଷ୍ଟମ ଠିକ୍ଠାକ୍ ଚାଲିଥିବାରୁ ନିର୍ଦ୍ଧାରିତ ସମୟରେ ଲ୍ୟାଣ୍ଡର ମଡ୍ୟୁଲ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି କହିଛନ୍ତି ଡକ୍ଟର ମାୟାଧର ସ୍ୱାଇଁ।
ବିଭିନ୍ନ ଘଟଣାକୁ ଯେଭଳି ଭାବେ ଆନାଲିସିସ୍ କରିଛୁ, ବିଶ୍ଳେଷଣ କରିଛୁ, ମୋର ପୁରା ବିଶ୍ୱାସ ଅଛି କାଲି ଠିକ୍ ସମୟରେ ଆମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଯେଭଳି ସମତଳ ଜାଗା ଥିବ, ଖାଲ ଢିପ ନଥିବ, ଏଇଭଳି ଜାଗା ସେ ଚଏସ୍ କରୁଛି। ତେଣୁ ଏଇଭଳି ଜାଗା ଦେଖି କାଲି ତାର କକ୍ଷପଥରୁ ସେ ସେଇଟା ଅବତରଣ କରିବ।
ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ହେଲେ ଭାରତ ରଚିବ ଇତିହାସ। ଆମେରିକା, ରୁଷିଆ ଓ ଚୀନ ପରେ ଚନ୍ଦ୍ରରେ ନାଁ ଲେଖିବ ଭାରତ। ଭାରତ ପାଇଁ ମହାକାଶ ବିଜ୍ଞାନରେ ଆସିବ ଐତିହାସିକ ସଫଳତା ଓ ବହୁତ ବଡ଼ ଉପଲବ୍ଧି। ତେଣୁ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂକୁ ନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସାରା ଦେଶ ଲ୍ୟାଣ୍ଡିଂ ସମୟକୁ ଚାହିଁ ରହିଛି। ଭାରତର ଚନ୍ଦ୍ରଯାନ ଅଭିଯାନ ସଫଳ ହେଉ, ଏଥିପାଇଁ ସାରା ଦେଶ କାମନା କରୁଛି। ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ମୁମ୍ବାଇ, ବାରାଣସୀ, ପ୍ରୟାଗରାଜ ଆଦି ସ୍ଥାନରେ ହୋଇଛି ପୂଜାର୍ଚ୍ଚନା। ରାଜନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଭାରତର ମୁନ୍ ମିଶନର ସଫଳତା କାମନା କରିଛନ୍ତି।
आज हमने प्रार्थना की भगवान शंकर से, भगवान नारायण से कि जो कल हमारा चंद्रयान 3 चंद्र ग्रहण पर जो लैंड करेगा, सफलतापूर्वक वो उस पर स्थान प्राप्त करे अपना, ऐसी हमने प्रार्थना की भगवान नारायण से, भगवान शंकर से।
देश के लिए बहुत बहुत खुशी की बात है कि चंद्रयान 3 जो है कल लैंड करने जा रहा है और मैं पूरी भगवान से प्रार्थना करता हूं कि सक्सेसफुल लैंडिंग हो।
और मुझे तो इस बार पूरा विश्वास है कि चंद्रयान 3 में जितनी खामियां पिछली बार चंद्रयान 2 की थी, उसको देखते हुए चंद्रयान 3 को ऐसा इफेक्टिव बनाया है कि ये लैंडर निश्चय ही सक्सेसफुल होगा।
ପୂର୍ବ ଅଭିଜ୍ଞତାକୁ ଆଧାର କରି ଏଥର ସଫଳତାର ପଥରେ ଆଗେଇ ଚାଲିଛି ଇସ୍ରୋ। ଡିବୁଷ୍ଟିଂ ପ୍ରକ୍ରିୟାରେ ଲ୍ୟାଣ୍ଡର ମଡ୍ୟୁଲର ବେଗ ହ୍ରାସ କରାଯାଇଛି। ବୁଧବାର ଆରମ୍ଭ ହେବ ଲ୍ୟାଣ୍ଡିଂ ପ୍ରକ୍ରିୟା।
ଚନ୍ଦ୍ରପୃଷ୍ଠରୁ 800 ମିଟର ଉଚ୍ଚତାରେ ପହଞ୍ଚିବା ପରେ ଭର୍ଟିକାଲ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ଲ୍ୟାଣ୍ଡିଂ ପାଇଁ ଲାଗିବ 15ରୁ 20 ମିନିଟ୍। ସେହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଲ୍ୟାଣ୍ଡର ମଡ୍ୟୁଲ ନିଜେ ନିୟନ୍ତ୍ରଣ କରିବ। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରୋ ପାଇଁ ଶେଷ 17 ମିନିଟ୍ ହେଉଛି ଟେରର ଟାଇମ୍। ଏହି 17 ମିନିଟ୍ ଉପରେ ନିର୍ଭର କରିବ ଚନ୍ଦ୍ରୟାନ 3 ମିଶନର ଭାଗ୍ୟ। ଆସନ୍ତାକାଲି, କହିବାକୁ ଗଲେ ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମକୁ ଓହ୍ଲାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। 30 କିଲୋମିଟର ଉଚ୍ଚରୁ ଆରମ୍ଭ ହେବ ଲ୍ୟାଣ୍ଡର ବିକ୍ରମର ଅନ୍ତିମ ପର୍ଯ୍ୟାୟ ଯାତ୍ରା। ପୁରା ପ୍ରକ୍ରିୟା ପାଇଁ ଲାଗିବ 15ରୁ 17 ମିନିଟ୍। ଏହି ସମୟରେ ଆର୍ଥ କମାଣ୍ଡ ସେଣ୍ଟରରୁ କୌଣସି ଯୋଗାଯୋଗ ହୋଇପାରିବ ନାହିଁ। ଲ୍ୟାଣ୍ଡର ବିକ୍ରମ ହିଁ ନିଜ ପାଇଁ ନିଷ୍ପତ୍ତି ନେବ। ସେହି ଅନୁଯାୟୀ ପ୍ରୋଗ୍ରାମିଂ କରିଛି ଇସ୍ରୋ।
17 ମିନିଟ୍ର ଟେରର। ଲ୍ୟାଣ୍ଡର ବିକ୍ରମ ପାଇଁ ଏହି ଶେଷ 17 ମିନିଟ୍ ହେଉଛି ଅଗ୍ନି ପରୀକ୍ଷାର ବେଳ। ଏହି 17 ମିନିଟ୍ ଉପରେ ନିର୍ଭର କରୁଛି ପୁରା ମିଶନର ଭାଗ୍ୟ। କ'ଣ ହୁଏ ଏହି 17 ମିନିଟ୍ରେ? କାହିଁକି ଏହି ପୁରା ମିଶନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ? ଏହି 17 ମିନିଟ୍କୁ ଏଇଥିପାଇଁ ଟେରର ଟାଇମ୍ କୁହାଯାଏ, ଏହି ସମୟରେ ଲ୍ୟାଣ୍ଡର ବିକ୍ରମ ସହ ପୃଥିବୀର ନିୟନ୍ତ୍ରଣ କକ୍ଷରୁ କୌଣସି ଯୋଗାଯୋଗ ସମ୍ଭବ ହୋଇନଥାଏ। ଲ୍ୟାଣ୍ଡିଂ ପାଇଁ ନିରାପଦ ସ୍ଥାନଟିଏ ଖୋଜି ନିଜେ ନିଷ୍ପତ୍ତି ନେଇଥାଏ ଲ୍ୟାଣ୍ଡର ବିକ୍ରମ। ଏହି ପର୍ଯ୍ୟାୟରେ ହିଁ ବେଗ ନିୟନ୍ତ୍ରଣ କରି ନପାରି କ୍ରାସ୍ ହୋଇଥିଲା ଚନ୍ଦ୍ରଯାନ 2।
तो ये 17 मिनट्स ऑफ टेरर जिसको बोलते हैं, उस प्रकार की जो हमारे लिए क्रिटिकल या भयावह कह सकते हैं वो है, क्योंकि उसमें कोई भी गलती की संभावना भी रहती है। जैसा कि आपको पता है कि यहाँ बैठे बैठे हम पूरा वो कर रहे हैं, कंट्रोल कर रहे हैं लैंडर को नीचे उतारने का, तो उसमें कहीं अगर कुछ त्रुटि रह गई हो, जो कि ऐसी संभावना काफी कम है, बट फिर भी स्पेस आखिर रिस्की बिजनेस है।
30 କିଲୋମିଟର ଉଚ୍ଚରୁ ଶେଷ ଯାତ୍ରା ଆରମ୍ଭ କରେ ଲ୍ୟାଣ୍ଡର। ଏହି ସମୟରେ ଲ୍ୟାଣ୍ଡର ବେଗ ସେକେଣ୍ଡକୁ 1.68 କିଲୋମିଟର ବା ଘଣ୍ଟା ପ୍ରତି 6048 କିଲୋମିଟର ଥାଏ। ଡିବୁଷ୍ଟିଂ ପ୍ରକ୍ରିୟାରେ ବୁଷ୍ଟର ରକେଟକୁ ଫାୟାର କରି ବିକ୍ରମର ବେଗ ହ୍ରାସ କରାଯିବ। ଲ୍ୟାଣ୍ଡର ମଡ୍ୟୁଲ ତଳକୁ ଦ୍ରୁତ ଗତିରେ ଖସୁଥିବା ବେଳେ ବୁଷ୍ଟର ରକେଟ ସାହାଯ୍ୟରେ ଲ୍ୟାଣ୍ଡର ବେଗ ନିୟନ୍ତ୍ରଣ କରାଯାଇଥାଏ। ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଦୂରରେ ଥିବାବେଳେ ଲ୍ୟାଣ୍ଡର ମଡ୍ୟୁଲରେ ଥିବା ଚାରୋଟି ଥ୍ରଷ୍ଟର ଇଞ୍ଜିନ୍ କାର୍ଯ୍ୟ କରିବ। ଧୀରେ ଧୀରେ ଏହା 7.5 କିଲୋମିଟରକୁ ଆସିବ, ତାପରେ ଆସିବ 6.8 କିଲୋମିଟରକୁ। ଏହି ଦୂରତାରେ ପହଞ୍ଚିବା ବେଳେ ଦୁଇଟି ଥ୍ରଷ୍ଟର ଇଞ୍ଜିନ୍ ବନ୍ଦ କରିଦିଆଯିବ। ଅର୍ଥାତ୍ ଦୁଇଟି ବୁଷ୍ଟର ରକେଟ ସାହାଯ୍ୟରେ ଲ୍ୟାଣ୍ଡରର ବେଗ ଆହୁରି ହ୍ରାସ କରାଯାଇ ଶୂନକୁ ଅଣାଯିବ।
थ्रस्टर फायर करेंगे तो ऐसे चार थ्रस्टर इंजन हमने लगाए हुए हैं लैंडर मॉड्यूल में। तो पहले 30 किलोमीटर से वो 7.5 किलोमीटर पे आएगा, वहां से 6.8 किलोमीटर पे आएगा। उसके बाद वो दो इंजन हम बंद कर देंगे और फिर दो इंजन से ही नीचे की ओर प्रयाण करेगा। जो दो इंजन उसको रिवर्स थ्रस्ट देंगे, जिसके कारण जैसे कि मैंने बताया, जब 30 किलोमीटर पे था उसकी गति 1.68 किलोमीटर पर सेकंड थी, वो 6.8 किलोमीटर तक आते आते 350 मीटर पर सेकंड तक हो जाएगी, यानी कि चार गुना कम हो जाएगी।
ଇସ୍ରୋର ପ୍ରୋଗ୍ରାମିଂ ଅନୁଯାୟୀ ଯେତେବେଳେ ଲ୍ୟାଣ୍ଡର ମଡ୍ୟୁଲ ଚନ୍ଦ୍ରପୃଷ୍ଠରୁ 6.8 କିଲୋମିଟରକୁ ଆସିବ, ସେତେବେଳେ ତାର ବେଗ ରହିବ ସେକେଣ୍ଡ ପ୍ରତି 315 ମିଟର, ଅର୍ଥାତ୍ ଚାରିଗୁଣା କମ୍ ହୋଇଯିବ। ପର୍ଯ୍ୟାୟକ୍ରମେ 800 ମିଟରରୁ 150 ମିଟର, ତାପରେ 30 ମିଟର, ତାପରେ 10 ମିଟରରେ ପହଞ୍ଚିବ। ଆଉ ସେତେବେଳେ ଲ୍ୟାଣ୍ଡର ବିକ୍ରମର ବେଗ ଆପାତତଃ ଶୂନ ହୋଇଯାଇଥିବ। ଚନ୍ଦ୍ରପୃଷ୍ଠରୁ 150 ମିଟର ଉଚ୍ଚରେ ଥିବାବେଳେ ଏହାକୁ ଭର୍ଟିକାଲ ଡିସେଣ୍ଟ କୁହାଯାଏ। 150 ମିଟରର ଉଚ୍ଚରେ ଥାଇ ସେନ୍ସର ଏବଂ କ୍ୟାମେରା ସାହାଯ୍ୟରେ ଚନ୍ଦ୍ରପୃଷ୍ଠର ତଥ୍ୟ ସଂଗ୍ରହ କରିବ। ପ୍ରକୃତରେ ଲ୍ୟାଣ୍ଡର ମଡ୍ୟୁଲ ଯେଉଁଠି ବୁଲୁଛି, ସେହି ସ୍ଥାନ ଅବତରଣ ପାଇଁ ଉପଯୁକ୍ତ କି ନୁହେଁ, ଯଦି ନୁହେଁ ତାହେଲେ ସେଠାରୁ ବାମ କିମ୍ବା ଡାହାଣକୁ 60 ମିଟର ଯାଏଁ ଘୁଞ୍ଚି ପାରିବ। ସବୁକିଛି ଠିକ୍ଠାକ୍ ଥିବା ନିଶ୍ଚିତ ହେଲା ପରେ ସିଧା ଲ୍ୟାଣ୍ଡିଂ କରିବ ବିକ୍ରମ। ସେହି ଅନୁଯାୟୀ ଲ୍ୟାଣ୍ଡର ବିକ୍ରମରେ ପ୍ରୋଗ୍ରାମିଂ କରାଯାଉଛି। ଏହି ପୁରା ପ୍ରକ୍ରିୟାକୁ 15ରୁ 17 ମିନିଟ୍ର ଟେରର ବୋଲି କୁହାଯାଏ। Bureau report, news 18 Odia.